ସମ୍ବଲପୁର ବୁର୍ଲା ଭିମସାରରେ ଡାକ୍ତରଙ୍କ କଙ୍ଗାରୁକୋର୍ଟ ଘଟଣାକୁ ବିତିଗଲାଣି 20 ଦିନ, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏଭଳି ସ୍ଥିତିରେ ଓଲଟା ନିର୍ଯାତନାର ଶିକାର ହୋଇଥିବା ଦୁଇ ଦଳିତ ଯୁବକଙ୍କୁ 10 ଦିନ ଧରି ଜେଲରେ ରଖିଛି ପୋଲିସ। ଏବେ ସେମାନେ ବେଲ୍ରେ ଆସିବା ପରେ ଆଜି ସମ୍ବଲପୁର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ବୁର୍ଲା ଭିମସାର ଡାକ୍ତରଙ୍କ କଙ୍ଗାରୁକୋର୍ଟ ଘଟଣାକୁ ବିତିଛି 20 ଦିନ, ହେଲେ ଏଯାଏଁ ପୋଲିସ ହାତ ଖାଲି। ସମ୍ବଲପୁର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ନିର୍ଯାତନାର ଶିକାର ଯୁବକ। ଏହା ସହ ଏସ୍ପିଙ୍କୁ ମଧ୍ୟ ଦେଇଛନ୍ତି ଲିଖିତ ଦାବିପତ୍ର। ଗତ ଅକ୍ଟୋବର 20ରେ ବୁର୍ଲା ଭିମସାର ମେଡିକାଲ ପରିସରରେ ପୋଲିସ ଉପସ୍ଥିତିରେ ଦୁଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିଲେ ଡାକ୍ତରୀ ଛାତ୍ର। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାରେ ପୋଲିସ ସମ୍ପୃକ୍ତ ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ନିର୍ଯାତନା ଶିକାର ଦୁଇ ଦଳିତଙ୍କୁ ଜେଲ୍ ପଠାଯାଇଥିଲା।
ବୁର୍ଲା ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ। ସେନୁ ଆମକେ ତାଙ୍କର ଅବସ୍ଥା ସାଂଘାତିକ ହେବାରୁ ପାଟଯୋଶୀ ସାର୍ ଆମକେ ଘରୋଇ ନର୍ସିଂହୋମ୍, ସମଲେଶ୍ୱରୀ ଘରୋଇ ନର୍ସିଂହୋମ୍କେ ନେବାର୍ ଲାଗି କହିଥିଲେ। ସେନୁ ଯେତେବେଲେ ଡିସଚାର୍ଜ ଟାଇମ୍ ହେଲା, ମୋର୍ ଭାଇ ଯେତେବେଲେ ଆଜ୍ଞାକେ ଡିସଚାର୍ଜ ମାଗଲା, ତାପରେ ତାକେ ପିଟିଥିଲେ।
ନିର୍ଯାତନା ଶିକାର ହୋଇଥିବା ଦୁଇ ଜଣ ଛାତ୍ର ଦଳିତ ହୋଇଥିବାରୁ ତାଙ୍କୁ ନ୍ୟାୟ ମିଳୁନି ବୋଲି କହିଛନ୍ତି। ନଚେତ୍ ନିର୍ଯାତନା ଦେଇଥିବା ଅଭିଯୁକ୍ତ ଲୋକଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟ କାହିଁକି ଲଗାଯାଇନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ସମ୍ବଲପୁର ଏସ୍ପି ସେହି ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି।
ପ୍ରତିଟା ପେସେଣ୍ଟ ଥି ହେଇଯାଉଛନ୍। ମୋର୍ ଛୁଆମାନକେ ଜେଲ୍ ଥି ଭରିଦେଲେ। ହେଲେ ମୁଇଁ ଇନକେ ସେନକେ ସେନକେ କମିଶନର ନେକେ ଗଲୁ ଭୁବନେଶ୍ୱର, ଫେର୍ ବୁର୍ଲା ନେ FIR ଦେଲୁ, ସେମାନେ ଆଉ ଆମର୍ କଥା କିଛି ନି ଶୁଣବା।
जो ଘଟଣା ହେଲା ତାରା ପଚରା ପାଇଁ ଆସିଥିଲେ, ତାକୁ ଯୋଉ ଯୋଉ ସେମାନେ ପଚାରିଲେ ତାକୁ ଉତ୍ତର ଦିଆହେଇଛି और ଫର୍ଦର ଇନଭେଷ୍ଟିଗେସନ ଏବେ ଆମର ଚାଲିଛି।
ଦଳିତ ଯୁବକମାନଙ୍କୁ ନ୍ୟାୟ ନ ମିଳିଲେ ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ସମିତିର ପକ୍ଷରୁ ବୁର୍ଲାରେ ପ୍ରତିବାଦ ଶୋଭାଯାତ୍ରା କରିବାକୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.